ଯେତେବେଳେ ଆପଣ ଖଳନାୟକ ଚରିତ୍ର କରନ୍ତି, ଆପଣଙ୍କୁ ଖଳନାୟକ ଚରିତ୍ର ବେଶୀ ଭଲ ଲାଗେ ନା ନାୟକ ଚରିତ୍ର ବେଶୀ ଭଲ ଲାଗେ? ଆପଣଙ୍କ ଫେଭରାଇଟ୍ କ'ଣ?
ସବୁ ଚରିତ୍ର ଗୋଟେ କଳାକାର ଧର୍ମ ହିସାବରେ ମୁଁ ଗୋଟେ ସବୁ ଚରିତ୍ର କରିବା ପାଇଁ ଚେଷ୍ଟା କରେ। ସେମିତି ଗୋଟେ ବଡ଼ ଖଳନାୟକ ଚରିତ୍ର ମିଳିନି ଏ ନାଟକରେ। ସେ ଖଳନାୟକ ନୁହଁ, ଗୋଟେ ଦୁଷ୍ଟ ପୁଅଟେ। ପ୍ରଥମେ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି, ସେ ପରିବର୍ତ୍ତନ ହେଇଯାଉଛି। ସେମିତି ହିଁ ଚରିତ୍ର ମିଳିଛି। ଆଉ ସବୁ ଚରିତ୍ର କରିବା ମଜା ଲାଗେ।
ମତେ କୁହନ୍ତୁ କି ସୁଭାଶିଷ, ଆପଣଙ୍କର ଗୋଟେ ଡାଇଲଗ ଭାରି ଭାଇରାଲ ହେଇଥିଲା, ଇଗଲ ଡାଇଲଗ। ସେ ଡାଇଲଗରୁ ଦୁଇ ପଦ ଆପଣ କୁହନ୍ତୁ।
ଏବେ ଚାଲିଛି ସେ ନାଟକ, ଏଥିମଧ୍ୟ କଳିଯୁଗ ଶେଷ, ସିଂହବାହିନୀର ନାଟକ। ସେ ନାଟକରେ ଗୋଟେ ପ୍ରଥମେ ନେଗେଟିଭ ଚରିତ୍ର, ତାପରେ ପଜିଟିଭ ଚରିତ୍ର ହେଉଛି। ମୋ eagle Choudhury eagle, bachelor in crime but matric fail. ସାପର ପେଟ ଫିଟି ଭଳିଆ ମୋର ଦିଟା ରଙ୍ଗ, ଦିଟା ରୂପ। ମୁଁ କଥା ବଦଳାଏ ଆହୁତି, ରଙ୍ଗ ବି ବଦଳାଏ। ସକାଳେ ଯାହା, ସଞ୍ଜ ବେଳକୁ ତାର ଠିକ ଓଲଟା। ଏମିତି ଗୋଟେ ଡାଇଲଗ ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣ ଖଳନାୟକ ଚରିତ୍ର କରନ୍ତି, ଆପଣଙ୍କୁ ଖଳନାୟକ ଚରିତ୍ର ବେଶୀ ଭଲ ଲାଗେ ନା ନାୟକ ଚରିତ୍ର ବେଶୀ ଭଲ ଲାଗେ? ଆପଣଙ୍କ ଫେଭରାଇଟ୍ କ'ଣ?
ସବୁ ଚରିତ୍ର ଗୋଟେ କଳାକାର ଧର୍ମ ହିସାବରେ ମୁଁ ଗୋଟେ ସବୁ ଚରିତ୍ର କରିବା ପାଇଁ ଚେଷ୍ଟା କରେ। ସେମିତି ଗୋଟେ ବଡ଼ ଖଳନାୟକ ଚରିତ୍ର ମିଳିନି ଏ ନାଟକରେ। ସେ ଖଳନାୟକ ନୁହଁ, ଗୋଟେ ଦୁଷ୍ଟ ପୁଅଟେ। ପ୍ରଥମେ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି, ସେ ପରିବର୍ତ୍ତନ ହେଇଯାଉଛି। ସେମିତି ହିଁ ଚରିତ୍ର ମିଳିଛି। ଆଉ ସବୁ ଚରିତ୍ର କରିବା ମଜା ଲାଗେ।
ମତେ କୁହନ୍ତୁ କି ଯେତେବେଳେ ସାଧାରଣତଃ ଯେଉଁମାନେ ଫିଲ୍ମରେ ଅଭିନୟ କରୁଛନ୍ତି, ସେମାନେ ଯାତ୍ରାକୁ ଆସୁଛନ୍ତି, ସେମାନେ ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ତାର ପ୍ରଭାବ ଆପଣମାନଙ୍କ ଉପରେ ପଡୁନି ତ? କଳାକାରଙ୍କ ଉପରେ, ଯେଉଁମାନେ ଯାତ୍ରା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁନି ତ?
ପ୍ରଭାବ କ'ଣ, କମ୍ପିଟିସନ୍ ସବୁବେଳେ ଚାଲିଛି। ଏବେ ଆଗରୁ ସେତିକି ଆର୍ଟିଷ୍ଟ ଆସୁନଥିଲେ, ପାର୍ଟି ସୀମିତ, ସେତିକି ପାର୍ଟି ରହୁଛି। କିନ୍ତୁ କଳାକାର ପ୍ରତିବର୍ଷ ସିରିଏଲରୁ ଆସୁଛନ୍ତି, ନୂଆ ଛୁଆ ଏଣ୍ଟ୍ରି ହେଉଛନ୍ତି। ତ ଆମକୁ ସବୁଦିନ କମ୍ପିଟିସନ୍ କରିବାକୁ ପଡ଼ୁଛି। ନିଜ ନିଜ ଭିତରେ ନିଜ ନିଜ ସହିତ କମ୍ପିଟିସନ୍ କରିବାକୁ ପଡ଼ୁଛି, କେତେ ଅପଡେଟ୍ ଆମେ ହେଇପାରିବା, ଦର୍ଶକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି। ଦର୍ଶକ ଗ୍ରହଣ ନ କଲେ ଆପଣ ପଛକୁ ଫେରିଯିବେ। ନିଜକୁ କମ୍ପିଟିସନରେ ରଖିବାକୁ ପଡ଼ିବ। ନିଜେ କାମ କଲେ କିଛି ଅସୁବିଧା ନାହିଁ। ସେମାନେ ବି ଭାଇ, ସେମାନେ ଆକ୍ଟିଂ କରୁଛନ୍ତି, ଆମେ ଆକ୍ଟିଂ କରିବା, କିଛି ଅସୁବିଧା ନାହିଁ।
ଓକେ, ଯେତେବେଳେ କମ୍ପିଟିସନ କଥା ଆସେ, ଆପଣଙ୍କର କମ୍ପିଟିଟର କିଏ?
ନିଜେ ମୁଁ।
ନିଜେ କମ୍ପିଟିଟର। ଓକେ, ଯେତେବେଳେ ଅନ୍ୟମାନେ ଆସୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି, ଯେଉଁମାନେ ସିରିଏଲ କରୁଛନ୍ତି, ସେମାନେ ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ଗୋଟେ ପଟେ ଆପଣଙ୍କର ଯାତ୍ରାର ଆକ୍ଟର ଆକ୍ଟ୍ରେସ୍, ଅନ୍ୟପଟେ ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ, ତା ଭିତରେ ନିଜକୁ ସଷ୍ଟେନ୍ କରିବା, ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ?
କଳାକାର ତ ସବୁ ସମାନ। ସେ ବି ଆକ୍ଟିଂ କରିବେ, ଆମେ ବି ଆକ୍ଟିଂ କରିବୁ। ମଞ୍ଚ ତ ସମାନ, ଚରିତ୍ର ମିଳିଲେ ଆକ୍ଟିଂ କରିବା, କିଛି ଅସୁବିଧା ନାହିଁ। ସେ ତାଙ୍କ ଜାଗାରେ ଆକ୍ଟିଂ କରିବେ, ଆମେ ଆମ ଜାଗାରେ ଆକ୍ଟିଂ କରିବା। ଆକ୍ଟିଂ ନେଇକି କଳାକାରଙ୍କ ଦର୍ଶକ ଭଲ ପାଇବା ଅଛି। ଯେହେତୁ ଦର୍ଶକ ତାକୁ ପରଦା ମାଧ୍ୟମରେ ଦେଖୁଥିଲେ, ପାଖରେ ଦେଖିଲେ ସେ ଭଲ ପାଇବାଟା ଅଧିକ ମିଳନ୍ତି। ଆମେ ଏଇ ଦୁନିଆରେ ଆମକୁ ସେମିତି ଦେଖୁଛନ୍ତି ସାଧାରଣତଃ, କିଛି ଅସୁବିଧା ନାହିଁ। ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ସିଏ ବଡ଼ ଭାଇମାନେ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। କଳାକାର ସମାନ। ସିଏ ସିରିଏଲ ହଉ, ଯାତ୍ରା ହଉ, ସେ ଟିଭି ହଉ, ଆମେ ଫିଲ୍ମ ହଉ, ସମସ୍ତେ କଳାକାର ହିଁ ସମାନ ନା, ଆମେ ଭାଇ ସମସ୍ତେ ଏକ।
ଓକେ।